ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଆସି ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଯାହାକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ, ଓବିସିସି ଇଞ୍ଜିନିୟର, ୱାର୍କ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଆସନ୍ତା 21 ତାରିଖରେ ପରିକ୍ରମା ମାର୍ଗ ପ୍ରକଳ୍ପ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ହେବା ସହ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହୋମଯଜ୍ଞ ହେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ତଥା ଉତ୍ତର ପାର୍ଶ୍ୱ ମଠ ପରିସରରେ ଏହି ଭୂମି ପୂଜନ କାର୍ଯ୍ୟକ୍ରମ ଶାସ୍ତ୍ରୀୟ ରୀତିନୀତି ମୁତାବକ ଅନୁଷ୍ଠିତ ହେବ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଭୂମି ପୂଜନ ଓ ହୋମଯଜ୍ଞ ପାଇଁ ଅନୁଷ୍ଠିତ ହେବାକୁ ଥିବା ଜାଗାକୁ ଯାଇ ତାର ସ୍ଥିତି ପରଖିଛନ୍ତି। ଆସନ୍ତାକାଲିଠାରୁ ପୁରୀରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ଭିତ୍ତିପ୍ରସ୍ତରର ସ୍ଥାପନା ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏନେଇ ଯଜ୍ଞ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 3 ଦିନ ଧରି ଯଜ୍ଞ ଓ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଥିବାରୁ ଏବେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଏହି ଯଜ୍ଞ ଓ ପୂଜାର୍ଚ୍ଚନା ପାଇଁ ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ଆଜି ଶ୍ରୀନଅର ଗୁଆଟେକା ନୀତି ଅନୁଷ୍ଠିତ ହୋଇଛି। ରାଜଗୁରୁ, ଶ୍ରୋତ୍ରିୟ ବ୍ରାହ୍ମଣ, ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ଅଧିବାସ ପରେ ଯଜ୍ଞସ୍ଥଳରେ ଅଙ୍କୁରାରୋପଣ ଅନୁଷ୍ଠିତ ହେବ। ଆସନ୍ତାକାଲିଠାରୁ ଯଜ୍ଞ ଅନୁଷ୍ଠିତ ହେବାକୁ ଥିବା ବେଳେ 24 ତାରିଖ ସକାଳ 10ଟା 12ରୁ 10ଟା 20 ମଧ୍ୟରେ ଶୁଭ ମୁହୂର୍ତ୍ତରେ ଗଜପତି ମହାରାଜ ଶିଳାନ୍ୟାସ କରିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସହ ଯଜ୍ଞର ପୂର୍ଣ୍ଣାହୁତିରେ ଯୋଗଦେବେ। ଢେଙ୍କାନାଳ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପ୍ରଥମେ ମୁଖ୍ୟ ଷ୍ଟାଡିୟମରେ ହେଲିକପ୍ଟର ଯୋଗେ ପହଞ୍ଚି କାର୍ ଯୋଗେ ମିନି ଷ୍ଟାଡିୟମର ସଭାସ୍ଥଳରେ ପହଞ୍ଚିଥିଲେ। ମିନି ଷ୍ଟାଡିୟମଠାରେ ଏକ ସଭାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ସ୍ମାର୍ଟ ହେଲ୍ଥ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ଏହା ସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ସଭାରେ 5T ସଚିବ ଭି.କେ. ପାଣ୍ଡିଆନ, ଖଣି ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ମହେଶ ସାହୁ, ଢେଙ୍କାନାଳ ବିଧାୟକ ସୁଧର କୁମାର ସାମଲ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଉପସ୍ଥିତ ରହି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଚଳଚ୍ଚିତ୍ର ଅଭିନେତା ଆକାଶ ଦାସ ନାୟକ ଓ ବରିଷ୍ଠ ନାରୀ ନେତ୍ରୀ ସୁଲତା ଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସେହି ସଭାରେ ସ୍ୱୟଂ ସହାୟକ ଗୋଷ୍ଠୀ, ବିଜେଡି ବରିଷ୍ଠ ନେତା, କର୍ମୀ ଓ ମହିଳାମାନେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ପ୍ରାୟ 9 ଲକ୍ଷ ହିତାଧିକାରୀ ଲାଭବାନ ହେବେ। ଏହି ସଭାରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବା ସହ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ସ୍ଥାନୀୟ ମିନି ଷ୍ଟାଡିୟମ ପଡ଼ିଆରେ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମିନି ଷ୍ଟାଡିୟମ ଚତୁର୍ଦିଗକୁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଥିଲା। ସାଧାରଣ ପ୍ରବେଶକୁ ବାରଣ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ମୋଟ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଢେଙ୍କାନାଳ ଗସ୍ତର ସଭାସ୍ଥଳକୁ ପହଞ୍ଚିବାର କିଛି ସମୟ ପୂର୍ବରୁ ଗଣେଶ ବଜାର ମୁଖ୍ୟ ବ୍ୟାରିକେଡ୍ଠାରେ କିଛି ବିଜେପି କର୍ମୀଙ୍କ ବିରୋଧ ପ୍ରଦର୍ଶନ ହୋଇଥିଲା। କଳାପତାକା ଧରି ବିରୋଧ ପ୍ରଦର୍ଶନ ସମୟରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସମେତ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ବିଜେପି ସଭାପତି ନରେଶ ମହାପାତ୍ର, ବରିଷ୍ଠ ବିଜେପି ନେତା ସୁନୀଲ ଶର୍ମା, ରାମଚନ୍ଦ୍ର ପାତ୍ର, ବରିଷ୍ଠ ନେତୃମଣ୍ଡଳୀଙ୍କ ସହ କିଛି ଜଣଙ୍କୁ ଅଟକ ରଖିଥିଲା ଟାଉନ ଥାନା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଶେଷ ହେବା ପରେ ବିଜେପିର ସମସ୍ତ ଅଟକ କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଛାଡ଼ିଦେବାର ସୂଚନା ମିଳିଥିଲା। ଗାଁ ଗାଁରେ ତେଜିଲା ଜଗନ୍ନାଥ ପୁରୀର ସ୍ୱର। ଅତିବଡ଼ି ଜଗନ୍ନାଥ ଦାସଙ୍କ ଗାଁ କପିଳେଶ୍ୱରପୁରରେ ମହିଳାମାନେ ଏକ ସ୍ୱରରେ ପୁରୀର ନାମ ପରିବର୍ତ୍ତନ କରାଯାଇ ଜଗନ୍ନାଥ ପୁରୀ କରାଗଲେ ଉତ୍ତମ ହୁଅନ୍ତା ବୋଲି ଦାବି ପୋଷଣ କରିଛନ୍ତି। ମହିଳା ଓ ଗ୍ରାମରେ ବୁଦ୍ଧିଜୀବୀମାନେ ଗୋପୀନାଥ ମନ୍ଦିରରେ ସମବେତ ଦୀପଦାନ କରିଥିଲେ। କୋଣାର୍କ ଓ ସତ୍ୟବାଦୀ ପରେ ଏବେ ଗାଁ ଗାଁ ବୁଲି ସହରର ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଓ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଜଗନ୍ନାଥ ପୁରୀ ପରିଚୟ ଆମରିର ବାର୍ତ୍ତା ଦେଇ ସମସ୍ତ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ସେପଟେ ଗ୍ରାମବାସୀମାନେ କହିଛନ୍ତି, ପୁରୀ ନାମ ସହ ଜଗନ୍ନାଥଙ୍କ ନାମ ଯୋଡ଼ାଗଲେ ସାରା ବିଶ୍ୱରେ ଜଗନ୍ନାଥଙ୍କ ନାମ ବେଶ୍ ପ୍ରଚାର ପ୍ରସାର ହୋଇପାରିବ। ବିଶ୍ୱ ଶିଶୁ ଅଧିକାର ଦିବସରେ ଶନିବାର ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନାଗାର ଓ ଦୁଇଟି ଡିଜିଟାଲ ସ୍ମାର୍ଟ କ୍ଲାସରୁମ୍ ଉଦ୍ଘାଟିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାକାଶ ବିଜ୍ଞାନୀ ଡକ୍ଟର ବିଜୟ କୁମାର ଦାସ ଏବଂ ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତିର ପୂର୍ବ ସମ୍ଭାଗ ସମ୍ପାଦକ ପ୍ରଫୁଲ୍ଲ କୁମାର ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଶିକ୍ଷା ବିକାଶ ସମିତି ପୁରୀ ସଂକୁଳ ପ୍ରମୋଦ କର, ବିଦ୍ୟାଳୟ ସଭାପତି ସୁନୀଲ ଚକ୍ରବର୍ତ୍ତୀ, ସମ୍ପାଦକ ପୁରୁଷୋତ୍ତମ ନାୟକ ଏବଂ ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ବିଜ୍ଞାନାଗାର ଏବଂ ଡିଜିଟାଲ କ୍ଲାସରୁମ୍କୁ ଉଦ୍ଘାଟନ କରିଥିଲେ। ଶେଷରେ ଓଡ଼ିଶୀ ନୃତ୍ୟ ପରିବେଷଣ ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଦୀପ୍ତି ମିଶ୍ର ଧନ୍ୟବାଦ ଦେଇଥିଲେ।